ବେଆଇନ ବାଣ ମହଜୁଦ କରିବା ଅଭିଯୋଗରେ ବଡ଼ ଧରଣର ପୁଲିସର ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ବେଲଡିହ ଗ୍ରାମରେ ନାଚୁଣୀ ପୁଲିସ ଚଢ଼ାଉ କରି ବିପୁଳ ପରିମାଣରେ ବେଆଇନ ବାଣ ଜବତ କରିଛନ୍ତି। ନାଚୁଣୀ ଆଇଆଇସି ଚନ୍ଦ୍ରଶେଖର ଜେନା ବେଲଡିହ ଗ୍ରାମର କୁମ ମୁଦୁଲିଙ୍କ ଘରେ ବିପୁଳ ପରିମାଣରେ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଆଇଆଇସି ଟିମ୍ ସହ ସେହି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାଣ ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୁଲିସ ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ବାଣ ଜମା ରଖିଥିବାର କାରଣ ଦୀପାବଳି ଆସୁଛି, ସେହି ସମୟରେ ବାଣ ତିଆରି କରି ବେପାର କରି ଟଙ୍କା ରୋଜଗାର କରିବେ। ଯାହା କଲେ ମଧ୍ୟ ପୁଲିସ ଭାଇମାନେ ଚୋରା ବେପାରୀମାନଙ୍କୁ ଲଗାମ ଲଗେଇବାରେ ସମର୍ଥ ହୋଇପାରୁନାହାନ୍ତି। ଖୋର୍ଦ୍ଧା ପୁଲିସର ବ୍ୟବସ୍ଥାରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କିପରି ଲଗାମ ଲଗାଯାଇ ପାରିବ, ତାହା ଏବେ ଚିନ୍ତା କରିବା ଉଚିତ, ନହେଲେ ପରେ କୌଣସି ଦୁର୍ଘଟଣା ଘଟିପାରେ। ନାଚୁଣୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।